ହାତୀ ଆକ୍ରମଣରେ ବୃଦ୍ଧାଙ୍କ ମୃତ୍ୟୁ। ହିନ୍ଦୋଳ ବନାଞ୍ଚଳ କର୍ଣ୍ଣପୁର ବିଟ୍ କନ୍ତିମିଲି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କୁମୁରା ସିଙ୍ଗା ଗ୍ରାମର କାଳିଆ ସାହୁ ନାମକ ଜଣେ ବୃଦ୍ଧଙ୍କୁ ହାତୀ ଦଳି ମାରିଦେଇଛି। ସୂଚନା ଅନୁଯାୟୀ, ସେ ଆଜି ସକାଳେ ନିକଟସ୍ଥ ପଡ଼ିଆକୁ ଶୌଚ ହେବା ପାଇଁ ଯାଇଥିଲେ। ଉକ୍ତ ଅଞ୍ଚଳରେ ଥିବା ହାତୀପଲଙ୍କ ମଧ୍ୟରୁ ଏକ ହାତୀ ହାବୁଡ଼ରେ ପଡ଼ିଯାଇଥିଲେ। ହାତୀଟି ତାଙ୍କୁ ଆକ୍ରମଣ କରିଥିଲା। ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଛି। ଏହି ଘଟଣା ପ୍ରଚାରିତ ହେବା ପରେ ଗ୍ରାମରେ ଚାପା ଉତ୍ତେଜନା ଦେଖାଦେଇଛି। କାରଣ ହିନ୍ଦୋଳ ବନାଞ୍ଚଳରେ ବାରମ୍ବାର ଏପରି ଘଟଣା ଘଟୁଥିବା ବେଳେ ବନ ବିଭାଗ ଅଧିକାରୀମାନେ କ'ଣ କରୁଛନ୍ତି, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। କିଛି ଦିନ ତଳେ ଏହି ଗ୍ରାମରେ ଆଉ ଜଣେ ବ୍ୟକ୍ତି ମଧ୍ୟ ହାତୀ ଆକ୍ରମଣରେ ମୃତ୍ୟୁବରଣ କରିଥିଲେ।
ଆଜ୍ଞା, ହାତୀ ଆକ୍ରମଣରେ ଯେଉଁ ଏମିତି ଆମର ବାର ବାର ଆମ ଗାଁରୁ ଆଉ ଜଣେ ବି ଏମିତି ମରିଥିଲେ ଯେ ଘରୁ ବାହାରିବାକୁ ଇଚ୍ଛା ହେଉନି। ରାତି ହେଲେ, ସନ୍ଧ୍ୟା ହେଲେ ଘରୁ ବାହାରିବାକୁ ଇଚ୍ଛା ହେଉନି। ଯିଏ ଯୁଆଡ଼େ ଡ୍ୟୁଟି ପତ୍ର ବି ଯାଉଛି, ଭୟ ଲାଗୁଛି। ଫରେଷ୍ଟ ବାଲାଙ୍କର ଦେଖା ନାହିଁ କି ପେଟ୍ରୋଲିଂ କରିବାର ନାହିଁ କି ଲାଇଟ୍ ବ୍ୟବସ୍ଥା ନାହିଁ କି ସୋଲାର ନାହିଁ। ଆମେ ଯୁଆଡ଼େ ଯାଉଛୁ ବି କିଛି ସତର୍କ ସୂଚନା ଦେଉନାହାନ୍ତି ଯେ ଏଇପଟ ଏରିଆରେ ହାତୀ ଅଛନ୍ତି କି ନାହାନ୍ତି, କିଛି ସେମିତି ବି ଇଏ କରୁନାହାନ୍ତି। ଆମେ ସେଇଟା ପାଇଁ ଚାହୁଁଛୁ ଯେ ରେଞ୍ଜରକୁ ଆମେ ବାରମ୍ବାର ନିବେଦନ କରୁଛୁ ଯେ ଆମର ହାତୀରୁ କେମିତି ଆମେ ବଞ୍ଚିତ ପାଇବୁ, ସେଇ ବ୍ୟବସ୍ଥା ରେଞ୍ଜର ସାର୍କୁ ବି ଅନୁରୋଧ କରୁଛୁ।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।